ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାଇନା ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି ଯୋଗୁଁ ଅଧିକାଂଶ ଉତ୍ପାଦ ଉପରେ ୱାଶିଂଟନର ଅତିରିକ୍ତ ଶୁଳ୍କ 145 ପ୍ରତିଶତକୁ ପହଞ୍ଚୁଛି। ଟ୍ରମ୍ପ ବୁଧବାର କେତେଗୁଡ଼ିଏ ଦେଶ ଉପରେ ନୂତନ ଶୁଳ୍କ ବୃଦ୍ଧିକୁ 90 ଦିନ ପାଇଁ ବିରତ ରଖିଥିବା ବେଳେ ସେ ଚାଇନା ଆମଦାନୀ ଉପରେ ନୂତନ ଶୁଳ୍କ 125% ବୃଦ୍ଧି କରି ବେଜିଂ ଉପରେ ଚାପ ବୃଦ୍ଧି କରିଛନ୍ତି। ଏହି ସଂଖ୍ୟା ଚଳିତ ବର୍ଷ ଆରମ୍ଭରେ ପ୍ରଚଳିତ 20% ଶୁଳ୍କ ଉପରେ ଆଧାରିତ, ଯାହା ଫେଣ୍ଟାନିଲ୍ ଯୋଗାଣ ଶୃଙ୍ଖଳାରେ ଚାଇନାର ସମ୍ପୃକ୍ତିକୁ ଉଲ୍ଲେଖ କରିଛି। ତେବେ ଚଳିତ ବର୍ଷ ଚାଇନା ଉତ୍ପାଦ ଉପରେ ଟ୍ରମ୍ପ ଲାଗୁ କରିଥିବା ମୋଟ ଶୁଳ୍କ ବର୍ତ୍ତମାନ 145% ରହିଛି, ଯାହା ପୂର୍ବ ପ୍ରଶାସନର ପୂର୍ବ ଶୁଳ୍କ ସହିତ ଯୋଡ଼ି ହୋଇଛି। ଟ୍ରମ୍ପ ବୁଧବାର ଚାଇନା ସାମଗ୍ରୀ ଉପରେ 125% ଶୁଳ୍କ ଘୋଷଣା କରିଥିଲେ, କିନ୍ତୁ ପରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଥିଲେ ଯେ ଏହା ପୂର୍ବ 20% ଶୁଳ୍କ ସହିତ ଅତିରିକ୍ତ ଥିଲା। କ୍ୟାବିନେଟ୍ ବୈଠକରେ ଭାଷଣ ଦେଇ ଟ୍ରମ୍ପ ତାଙ୍କର ଶୁଳ୍କ ନୀତିକୁ ଠିକ୍ ବୋଲି କହିଥିଲେ, ଯାହା ବିଶ୍ୱ ବଜାରକୁ ଦୋହଲାଇ ଦେଇଛି। କହିଛନ୍ତି ଯେ ଆମେରିକା ବହୁତ ଭଲ ସ୍ଥିତିରେ ଅଛି, ଦେଶ କିପରି ଚାଲିଛି ସେଥିରେ ଆମେ ବହୁତ ଖୁସି। ଆମେ ବିଶ୍ୱ ସହିତ ନ୍ୟାୟପୂର୍ଣ୍ଣ ବ୍ୟବହାର କରିବାକୁ ଚେଷ୍ଟା କରୁଛୁ ବୋଲି ଟ୍ରମ୍ପ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।